ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଦୟାରୁ ତମେ ସବୁ ଭଲରେ ଥିବ, ଭଲସେ ପଢ଼ାପଢ଼ି କରୁଥିବ, ତମ ପରିବାର ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଅମ୍ଳ ଓ କ୍ଷାରକ, ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ। ବହୁତ ଭଲ ପାଠ ପିଲେ, ଇଏ ଆଗକୁ ଯାଇକି ମଧ୍ୟ ତମର କାମରେ ଆସିବ। ୟାକୁ ଭଲସେ ବୁଝିବା ପାଇଁ ଟ୍ରାଏ କର। ହଁ, ଏଇ ଭିଡ଼ିଓ ଦେଖିଲା ପରେ, ଯେଉଁ ମୁଁ ଭିଡ଼ିଓ ବନଉଛି ଦେଖିଲା ପରେ ମୁଁ ଭାବୁଛି ତମମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମ ଥର ପାଇଁ ପିଲାମାନେ ମୋବାଇଲକୁ ସାମ୍ନାରେ ରଖି ମୁଁ ପଢ଼ଉଛି, ଯଦି କିଛି ଭୁଲ ହେଇଯାଏ ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍ ଏମିତି କରନ୍ତୁନି, ଏମିତି କରନ୍ତୁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ପାଠକୁ ଆରମ୍ଭ କରିବା। ଚାଲ ପାଠଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ଅମ୍ଳ ବା ଏସିଡ୍ କ'ଣ। ଦେଖ ପିଲାମାନେ, ଯାହା ପାଟିକୁ ଖଟା ଲାଗିଥାଏ ତାକୁ ତମେ କହିବ ଅମ୍ଳ। ଯେମିତି ତମର ହେଲା ଲେମ୍ବୁ, କମଳା, ଦହି, ଭିନେଗାର, ଏସବୁ ଗୋଟେ ଗୋଟେ କ'ଣ ପାଟିକୁ ଖଟା ଲାଗିଥାଏ, ତେଣୁ ଏସବୁ ଗୋଟେ ଗୋଟେ ଅମ୍ଳ। ଆଉ କ୍ଷାରକ ବା ବେସ୍ କ'ଣ ନା ଯାହା ପାଟିକୁ ଖାରିଆ ଲାଗିଥାଏ ତାକୁ ତମେ କହିବ କ୍ଷାରକ। ଯେମିତି ଏକ୍ଜାମ୍ପଲ ହେଲା ଖାଇବା ସୋଡ଼ା, ସାବୁନ, ଟୁଥପେଷ୍ଟ, ଏସବୁ ଗୋଟେ ଗୋଟେ କ'ଣ କ୍ଷାରକ। ତ ଏସବୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ଏଇ ଶ୍ରେଣୀରେ କ୍ଲାସ୍ 10ରେ ଆମେ ଆଉ କ'ଣ ଏକ୍ସଟ୍ରା ପଢ଼ିବା, ଚାଲ ଦେଖିବା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ଆମ ପରିବାରରେ କେହି ଜଣେ ସଦସ୍ୟ ମାତ୍ରାଧିକ ଖାଇଦିଏ, କୌଣସି ଭୋଜି ହଉ, ବାହାଘର ଭୋଜି ହଉ, କୌଣସି ଫଙ୍କସନ୍ ହଉ, ଯେତେବେଳେ ଆମେ ଅଧିକରୁ ଅଧିକ ଖାଇଦେଉଛେ, ଆମ ପେଟରେ କ'ଣ ହେଇଯାଉଛି? ଏସିଡିଟି ହେଇଯାଉଛି, ମାନେ ଅମ୍ଳଜନିତ ସମସ୍ୟା ହେଇଯାଉଛି। କାହିଁକି? କାହିଁକି ନା ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସେଇ ଖାଦ୍ୟକୁ ହଜମ କରାଇବା ପାଇଁ ପାକସ୍ଥଳୀ କ'ଣ କରୁଛି? HCl ଅମ୍ଳ ନାମ, HCl ଅମ୍ଳ ସେ କ'ଣ କରୁଛି? କ୍ଷରଣ କରୁଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍, ଓକେ, ନାମ ଗୋଟେ ଅମ୍ଳ ସେ କ୍ଷରଣ କରୁଛି। କାହିଁକି? ଏଇଥିପାଇଁ କି ଖାଦ୍ୟକୁ ସେ ହଜମ କରାଇବ। ଆଉ ଯେତେବେଳେ ତମେ ମାତ୍ରା ଅଧିକ ଖାଇଦିଅ, ମାନେ ଅଧିକରୁ ଅଧିକ ଖାଇଦିଅ, ସେତେବେଳେ ପାକସ୍ଥଳୀ କ'ଣ କରିବ? ଅଧିକରୁ ଅଧିକ ଅମ୍ଳ ଝରାଇବା ପାଇଁ ଚେଷ୍ଟା କରିବ, କାହିଁକି ନା ତାକୁ ହଜମ କରିବା ପାଇଁ। ତ ଯେତେବେଳେ ଅଧିକରୁ ଅଧିକ ସିଏ ଅମ୍ଳ ଝରେଇବ, ତମ ପେଟରେ କ'ଣ ହବ? ଅମ୍ଳତ୍ୱ ବଢ଼ିଯିବ। ଅମ୍ଳ ବଢ଼ିଯିବ, ଯାହାକୁ ତମେ କହୁଛ ଏସିଡିଟି। ତାହେଲେ ତମେ କ'ଣ କରିବ? ଯଦି ମୁଁ ତମକୁ ତିନିଟା ଅପସନ୍ ଦେଲି କି ତମେ ତାକୁ ଲେମ୍ବୁ ରସ ଦବ ନା ଭିନେଗାର ଦବ ନା ଖାଇବା ସୋଡ଼ା ଦବ, କୋଉଟା ଦବ? ତ ଗୋଟେ କଥା ହଉଛି ପିଲେ, ତମ ପେଟରେ ବର୍ତ୍ତମାନ ଅମ୍ଳ ବଢି ଯାଇଛି, ତ ଲେମ୍ବୁ ରସ ତ ଗୋଟେ ଅମ୍ଳ ନା, ଲେମ୍ବୁ ରସ ଗୋଟେ କ'ଣ ଅମ୍ଳ, ତାକୁ ଆମେ ଆଉ କ'ଣ ଅମ୍ଳ ଦେବା କି? ଅମ୍ଳ ଦେଲେ ତ ତା ପେଟରେ ଏମିତିରେ ବି ଅମ୍ଳ ବଢିଯାଇଛି, ତାକୁ ଆହୁରି ଯଦି ଅମ୍ଳ ଦେବ ପୁରା କଣ୍ଡିସନ ଆହୁରି କ୍ରିଟିକାଲ ହେଇଯିବ। ହେଲା, ରହିଲା ଭିନେଗାର। ଭିନେଗାର ବି କ'ଣ ପିଲେ ଗୋଟେ ଅମ୍ଳ, କାହିଁକି ନା ୟାକୁ ତମେ ସାଲାଡ ଫାଲାଡରେ ପକେଇକି ଖାଉଛ, ତ ଇଏ ବି ୟାକୁ ଦବ ନାହିଁ। ତମେ ଦବ କ'ଣ? ଖାଇବା ସୋଡ଼ା। କାହିଁକି? ଏଇଥିପାଇଁ କି ଖାଇବା ସୋଡ଼ା ହଉଛି ଗୋଟେ କ୍ଷାରକ ବା ଖାରିଆ ଜିନିଷ। କାହିଁକି? ଆମର ଅମ୍ଳ ବଢି ଯାଇଥିଲେ ତ କାହିଁକି ଆମେ ଗୋଟେ କ୍ଷାରକ ଦେବା? ଚାଲ ଦେଖିବା। କାରଣ ଅମ୍ଳରେ ଥାଏ ପିଲେ H+ ଆୟନ, ବୁଝ, ଆଗକୁ ପଢିବ। କ୍ଷାରକରେ ଥାଏ OH- ଆୟନ। ଯେତେବେଳେ ଏଇ ଦୁଇଟି ମିଶି ଯାଆନ୍ତି, ସେତେବେଳେ ଯୋଉ ଜିନିଷଟା ତିଆରି ହୁଏ ସେଟା ହଉଛି ଜଳ। କ'ଣ ତିଆରି ହୁଏ? ଜଳ। ହେଲା, ଆଉ ଜଳ ଗୋଟେ ଅମ୍ଳ ନାହିଁ କି କ୍ଷାରକ ନାହିଁ। ବୁଝିପାରିଲ ନା? ଏଥର ତମ ପେଟରେ ଅମ୍ଳ ବଢି ଯାଇଥିଲା, ତମେ ଇନୋ ବି ପିଉଛ, ଇନୋ ବି ଗୋଟେ କ'ଣ କ୍ଷାରକ। ତମେ ଯେତେବେଳେ କ୍ଷାରକ ପିଇଲ, ସିଏ ଅମ୍ଳ ସେ କ୍ଷାରକ ସହ ମିଶିକି ନ୍ୟୁଟ୍ରାଲ କରିଦେଲା, ପରସ୍ପର ପଳେଇଲେ, ନା ଅମ୍ଳ ରହିଲା ନା କ୍ଷାରକ ରହିଲା, ଯାହାଫଳରେ ତମକୁ କ'ଣ ହଉଛି ଟିକେ ଶାନ୍ତି ମିଳୁଛି। ତ ତମ ଜଳ ସୃଷ୍ଟି ହବ, ଜଳ ସୃଷ୍ଟି ହବ, ଆଉ ବାକି ଯାହା ଅଛି ତାଙ୍କେ ମିଶିକି ଲବଣ ସୃଷ୍ଟି କରିବେ। ଆମେ ଆଗକୁ ପଢିବା। ତାପରେ ଆମେ ପଢିବା ଅମ୍ଳ କ୍ଷାରକକୁ ଆମେ ଚିହ୍ନିବା କିପରି। ସବୁ ଅମ୍ଳ କ୍ଷାରକକୁ ଆମେ ଚାଖିକି ଜାଣିପାରିବା ନାହିଁ, କାହିଁକି ନା ଯେତେବେଳେ ମୁଁ ତମକୁ କହିବି କି ଗୋଟେ ଲେମ୍ବୁ ଗୋଟେ ଅମ୍ଳ କି କ୍ଷାରକ ନୁହଁ, ତମେ ତାକୁ ଟେଷ୍ଟ କରିକି ଜାଣିପାରିବ। ଯେତେବେଳେ ମୁଁ କହିବି ଦହି ଗୋଟେ ଅମ୍ଳ କି କ୍ଷାରକ ନୁହଁ, ତମେ ତାକୁ ଟେଷ୍ଟ କରିକି ଜାଣିପାରିବ। କିନ୍ତୁ ଯେତେବେଳେ ମୁଁ କହିଲି ଟଏଲେଟ୍ ଗୋଟେ କ୍ଲିନର, ଟଏଲେଟ୍ କ୍ଲିନର, ଓକେ, ଯାହାକୁ ତମେ ଫିନାଇଲ କହୁଛ, ତ ମୁଁ କହିବି ଗୋଟେ ଫିନାଇଲ ଅମ୍ଳ କି କ୍ଷାରକ ତମେ ମୋତେ କୁହ, ତମେ କ'ଣ ତାକୁ ଫିନାଇଲ ବି ଚାଖିକି କହିବ? ନାଇଁ। ତା ପାଇଁ ଆମେ କ'ଣ ବ୍ୟବହାର କରିବା ପିଲେ? ତା ପାଇଁ ଆମେ ବ୍ୟବହାର କରିବା ଅମ୍ଳ କ୍ଷାରକ ସୂଚକ ବା ଇଣ୍ଡିକେଟର। କ'ଣ? ଅମ୍ଳ କ୍ଷାରକ ସୂଚକ ତମେ ବ୍ୟବହାର କରିବ। ସୂଚକ ମାନେ ଯିଏ ସୂଚେଇବ, ଯିଏ କହିବ କି କୋଉଟା ଅମ୍ଳ କୋଉଟା କ୍ଷାରକ। ଏଇଟା ବି ପିଲେ ଦି ଟାଇପର ତମକୁ ଦେଖିବାକୁ ମିଳିବ, ଗୋଟେ ହଉଛି ପ୍ରାକୃତିକ ସୂଚକ, ଗୋଟେ ହଉଛି କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ। ପ୍ରାକୃତିକ ସୂଚକ ମାନେ ଯୋଉଟା ଆମକୁ ପ୍ରକୃତିରୁ ମିଳିବ, ଯାହାଦ୍ୱାରା ଆମେ ଅମ୍ଳ କ୍ଷାରକ ଜାଣିପାରିବା। ଆଉ କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ ମାନେ ଯାହାକୁ ଆମେ ରାସାୟନିକ ପ୍ରକ୍ରିୟାରେ ମଣିଷ ବନେଇବ, ଯାହାକୁ ଯୋଉଥିରେ ତମେ ଅମ୍ଳ କ୍ଷାରକ ଜାଣିପାରିବ।
ବୁଝିଲା? ତ ପ୍ରାକୃତିକ ସୂଚକରେ କିଏ କିଏ ଯିବ? ପ୍ରଥମ କଥା ହେଉଛି ଲିଟମସ୍, ଯାହା ବିଷୟରେ ଆମେ ପଢିବା। ଲିଟମସ୍ ଦ୍ୱାରା ଆମେ ଜାଣିପାରିବା, ହଳଦୀ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଅମ୍ଳ କି କ୍ଷାରକ, ଲାଲ ବନ୍ଧାକୋବି ପତ୍ର, ଆଉ କିଛି ଫୁଲ ଅଛି ପିଲେ ଯାହାକୁ ତମେ କହୁଛ ହାଇଡ୍ରେଞ୍ଜିଆ, ପେଟୁନିଆ, ଜେରାନିୟମ, ଏଇ ଫୁଲ ଦ୍ୱାରା ମଧ୍ୟ ତମେ ଅମ୍ଳ କ୍ଷାରକ ଜାଣିପାରିବ। ଓକେ, ଆଉ ତମର କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ କ'ଣ କ'ଣ ଅଛି ଯାହାକୁ ମନୁଷ୍ୟ ବନେଇଛି ଅମ୍ଳ କ୍ଷାରକ ଚିହ୍ନିବା ପାଇଁ? ଗୋଟେ ହେଉଛି ତମର ମିଥାଇଲ ଅରେଞ୍ଜ, ଆଉ ଗୋଟେ ହେଉଛି ଫେନୋଫ୍ଥାଲିନ୍। ଓକେ, ଏଇ ଦୁଇଟି ଦ୍ୱାରା ମଧ୍ୟ ତମେ ଅମ୍ଳ କ୍ଷାରକ ଜାଣିପାରିବ। ତ ଚାଲ ଆମେ ଦେଖିବା ବର୍ତ୍ତମାନ ଏଇ ସୂଚକ ଦ୍ୱାରା ଆମେ କିପରି ଅମ୍ଳ କ୍ଷାରକ ଜାଣିବା। ଲିଟମସ୍ ଦ୍ରବଣ ଇଏ ଗୋଟେ କ'ଣ ପ୍ରାକୃତିକ ସୂଚକ? ହଁ, ତମେ କହିବ କେମିତି? ଲିଟମସ୍ ପେପର ତ ଗୋଟେ ବନା ହଉଥିବ ନା। ତ ଚାଲ ଆମେ ଦେଖିବା। ତ ପ୍ରଥମେ କ'ଣ ହୁଏ ପିଲେ, ଲିଟମସଟା କୋଉଠୁ ଆସେ ମୁଁ ତମକୁ କହୁଛି। ଥାଲୋଫାଇଟା ନାମକ ଗୋଟେ ଶୈବାଳିକା ବା ଲାଇକେନରୁ ପ୍ରଥମେ ୟାର ରଙ୍ଗକୁ ବାହାର କରାଯାଏ, ୟାର ରଞ୍ଜକକୁ ହେଲା, ୟା ରଙ୍ଗକୁ ପ୍ରଥମେ ବାହାର କରାଯାଏ। ବାହାର କରିସାରିଲା ପରେ ୟାକୁ ପାଣିରେ ମିଶେଇକି ଗୋଟେ ଦ୍ରବଣ ତିଆରି କରି ଦିଆଯାଏ, ଯାହାର କି ପ୍ରଥମେ ଯେତେବେଳେ ଏଥିରେ କୌଣସି ଅମ୍ଳ କିମ୍ବା କ୍ଷାରକ ମିଶି ନଥାଏ, ଏଥିରେ ତାର କଲର ଥାଏ କ'ଣ ଜାଣିଛ ପିଲେ? ନୀଳ ଲୋହିତ। ଯେତେବେଳେ ଲିଟମସରେ, ମନେ ରଖିଥାଅ, 1 ମାର୍କରେ ଆସିପାରେ କି ଲିଟମସରେ ଅମ୍ଳ କିମ୍ବା କ୍ଷାରକ ମିଶି ନଥାଏ, ତାହାର ରଙ୍ଗ ପିଲେ କ'ଣ ଥାଏ? ନୀଳ ଲୋହିତ। ତ ସେଇ ଲିକ୍ୱିଡଟାକୁ ଯୋଉଥିରେ ତମର ବର୍ତ୍ତମାନ ଲିଟମସର ରଙ୍ଗ ମିଶିକି ଅଛି ଯୋଉ ପାଣିରେ, ସେଇ ନୀଳ ଲୋହିତ ଦ୍ରବଣକୁ ଯେତେବେଳେ ତମେ ତାହିଁରେ ଅମ୍ଳ ଚିପୁଡ଼ି ଦବ, ସେ କ'ଣ ହେଇଯିବ? ଲାଲ ହେଇଯିବ। କ'ଣ ହେଇଯିବ? ଲାଲ ହେଇଯିବ। ଲାଲ ହେଇଗଲା ଫଳରେ ତମେ କ'ଣ କରିବ? ଯୋଉ ଫିଲ୍ଟର ପେପର ହଉ କି କିଛି ପେପର ସେଥିରେ ବୁଡ଼େଇକି ତମେ କ'ଣ କରିପାରିବ? ଲାଲ ଲିଟମସ୍ ତିଆରି କରିପାରିବ। ଆଉ ଯଦି ତମେ ସେଥିରେ କ୍ଷାରକ ଚିପୁଡ଼ି ଦଉଛ ବା କ୍ଷାରକ ସେଥିରେ ତମେ ପକଉଛ, ସେ ତମର ନୀଳ ହେଇଯିବ। ଆଉ ସେଥିରେ ପୁଣି ତମେ ଫିଲ୍ଟର ପେପର ବୁଡ଼େଇକି ତମେ କ'ଣ ନୀଳ ଲିଟମସ୍ ପେପର ବାହାର କରିପାରିବ। ତ ଯେହେତୁ ଆମେ ଏଇଟାକୁ କ'ଣ ପ୍ରକୃତିରୁ ପାଇଲେ, ତେଣୁ ଏହାକୁ ତମେ ପ୍ରାକୃତିକ ସୂଚକ କହିବ। ଚାଲ ଦେଖିବା। ତ ଲିଟମସ୍ ଦ୍ରବଣରେ ଯେତେବେଳେ ଅମ୍ଳ ପଡ଼ିଥାଏ ବା ଲିଟମସ୍ ପେପରରେ ଯେତେବେଳେ ଅମ୍ଳ ପଡ଼ିଥାଏ, ସେତେବେଳେ ସେ କ'ଣ ହେଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନୀଳ ଲିଟମସ୍ ଲାଲ ଲିଟମସ୍ ହେଇଯାଇଥାଏ। ତମେ କହିବ କେମିତି ମନେ ରଖୁ? ଏମିତି ମନେ ରଖ କି ତମେ ନା ବହୁତ ଅମ୍ଳ ଖାଇଦେଲ, ତମ ମୁହଁ ସେ ପୁରା ଲାଲ ହେଇଯାଏ। ଓକେ, ତ ଲାଲ ହେଇଯାଏ। ଲାଲ କେତେବେଳେ ହବ? ତ ଲାଲରୁ ତ ଲାଲ ହବନି, ଏହାର ତ ଦିଟା ହିଁ କଲର, ଏକରେ ନୀଳ ଥିବ ନହେଲେ ଲାଲ ଥିବ। ତ ତମେ ଅମ୍ଳକୁ ମନେ ରଖ କି ଲାଲ ହବ, କାରଣ ଅମ୍ଳ ଜିନିଷ ଖାଇଲେ ତ ମୁହଁ ପୁରା ରେଡ୍ ହେଇଯିବ। ଓକେ, ତ ଇଏ ଲାଲ ହେଇଗଲା, ତାର ଅର୍ଥ କ'ଣ? ଇଏ ନୀଳରୁ ଲାଲ ହେଲା, ତାର ଓଲଟା ହଉଛି କ୍ଷାରକ। ସେ କ'ଣ ହବ ପିଲେ? କ୍ଷାରକ ଲାଲ ଲିଟମସକୁ କ'ଣ କରିବ ପିଲେ? ତମର ନୀଳ ଲିଟମସରେ ପରିଣତ କରେଇ ଦବ। ଆଉ କ'ଣ ରହିଲା ତମ ପ୍ରାକୃତିକ ସୂଚକ? ଗୋଟେ ରହିଲା ହଳଦୀ। ହଳଦୀ ବି ତମ ପ୍ରକୃତିରେ ମିଳୁଛି, ତା ଦ୍ୱାରା ମଧ୍ୟ ତମେ ଜାଣିପାରିବ। କେମିତି ନା, ଯେତେବେଳେ ହଳଦୀରେ ଅମ୍ଳ ପଡ଼ିଯାଏ ସେତେବେଳେ କୌଣସି ବି ରଙ୍ଗ ତାର ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ସେଥିରେ କ୍ଷାରକ ପଡ଼ିଯାଇଥାଏ ସେତେବେଳେ ଲାଲ ହେଇଯାଇଥାଏ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ତମେ ସପୋଜ ଭାବ କି ତମେ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧୁଛ, ତମେ କୋଉଠି ଭୋଜି ଖାଉଛ କିଛି ବି, ତ ସେଥିରେ କ'ଣ ପଡ଼ିଗଲା? ତରକାରୀ ପଡ଼ିଗଲା, ଚିହ୍ନ ରହିଗଲା। ଯେତେବେଳେ ତମେ ତାକୁ ନେଇକି ଡିଟରଜେଣ୍ଟ ହଉ, କୌଣସି ସାବୁନ ହଉ, ସର୍ଫ ତମେ ସଫା କରୁଛ, ସିଏ କ'ଣ ହେଇଯାଏ ଟିକେ ଗାଢ଼ ଲାଲ ଟିକେ ହେଇଯାଏ, ମାନେ ଲୋହିତ ବାଦାମୀ କଲର ଟିକେ ହେଇଯାଏ। ତମେ ଯଦି ଦେଖିଥିବ କେବେ ନାଇଁ, ଯଦି ଦେଖିନ ଆଜି ଯାଅ ହେଲା, ହଳଦୀରେ ତମେ କ୍ଷାରକ ମିଶେଇକି ଦେଖ, ସେ ତମକୁ ଲାଲ ରଙ୍ଗ ଦେଖାଯିବ। ଓକେ, ତ ଆମେ କ'ଣ ଜାଣିଲେ? ହଳଦୀ କ'ଣ କରୁଛି? କ୍ଷାରକକୁ ଲାଲ କରୁଛି। କିନ୍ତୁ ତମେ କହିବ ସାର୍ ହଳଦୀରେ ଆମେ ଅମ୍ଳ ଚିପୁଡ଼ିଲେ କ'ଣ ହବ? କୌଣସି ରଙ୍ଗ ପରିବର୍ତ୍ତନ ହବନି, ଯାହା କଲର ଥିଲା ତାହା ହବ। ତ ଯେତେବେଳେ ତମେ ସାର୍ଟକୁ ସଫା କରୁଛ କିମ୍ବା ତମେ ନେଇକି ଆଜି ଏକ୍ସପେରିମେଣ୍ଟ କର କି ତମେ କ'ଣ କର ପିଲେ, ହଳଦୀରେ ନେଇକି ସର୍ଫକୁ ପକାଅ, ହଳଦୀ ଗୁଣ୍ଡରେ ଦେଖିବ ତାହେଲେ ପାଣି ପକେଇଲେ ତମ ସେ କ'ଣ ହେଇଯିବ? ଲାଲ ହେଇଯିବ। ପୁଣି ସେଥିରେ ତମେ ଯେତେବେଳେ ଅମ୍ଳ ପକେଇବ, ସେ ପୁଣି ଆଉଥରେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିବ, ତାର ଯୋଉ ରଙ୍ଗ ଥିଲା ସେ ରଙ୍ଗକୁ ପଳେଇ ଆସିବ। ଏତେ ସେତେ କିଛି ମନେ ରଖନି, ଏତିକି ମନେ ରଖ, ହଳଦୀ କ'ଣ କରେ? ଅମ୍ଳରେ ରଙ୍ଗ ପରିବର୍ତ୍ତନ କରେ ନାହିଁ, କ୍ଷାରକରେ ସିଏ ଲାଲ ହେଇଯାଇଥାଏ। ତାପରେ ଆସିଲା ପିଲେ ଲାଲ ବନ୍ଧାକୋବି ପତ୍ର। ଏଇ ଲାଲ ବନ୍ଧାକୋବି ପତ୍ର ଦ୍ୱାରା ମଧ୍ୟ ତମେ ଅମ୍ଳ କ୍ଷାରକ ଜାଣିପାରିବ। କେମିତି? ଏହାର ରସକୁ ନେଇକି ଗୋଟେ ଦ୍ରବଣ ତିଆରି କର, ସେ ଦ୍ରବଣରେ କ'ଣ କର ପିଲେ, ଯେତେବେଳେ ଅମ୍ଳ ପକେଇବ ଦେଖିବ ସିଏ ପିଙ୍କ ବା ରେଡ୍ କଲର ହେଇଯିବ, ଗୋଲାପୀ ବା ନାଲି କଲର ହେଇଯିବ। ଆଉ ଯେତେବେଳେ ତମେ କ୍ଷାରକ ପକେଇବ ସିଏ ବା ସବୁଜ ବା ନୀଳ କଲର ହବ। ଏଥିରେ ବି ତମେ ଅମ୍ଳ କ୍ଷାରକ ଜାଣିପାରିବ। ଆଉ କ'ଣ ରହିଲା ତମର ହାଇଡ୍ରେଞ୍ଜିଆ, ଯୋଉ ଆମେ କିଛି ଫୁଲ ପଢୁଥିଲେ ହାଇଡ୍ରେଞ୍ଜିଆ, ଜେରାନିୟମ, ପେଟୁନିୟମ, ଏଇ ଫୁଲ ଦ୍ୱାରା ମଧ୍ୟ ତମେ ଜାଣିପାରିବ। କେମିତି? ଏଇ ଫୁଲର ତମେ ରସକୁ ବାହାର କର କିମ୍ବା ସେ ମାଟିରେ ଯଦି ତମର ଅମ୍ଳ କ୍ଷାରକ ଥିବ ସେ ଫୁଲର ରଙ୍ଗ ମଧ୍ୟ ସେ ଟାଇପର ହବ। ତ ହାଇଡ୍ରେଞ୍ଜିଆରେ ଯେତେବେଳେ ଅମ୍ଳ ପଡ଼ିଥାଏ ବା ଭାବ ତାର ରସ ଆମେ ବାହାର କଲେ ସେ ଫୁଲର, ତ ସେଥିରେ ଅମ୍ଳ ଯଦି ପଡ଼ିଥିବ, ଅମ୍ଳ ଯଦି ପଡ଼ିବ ସିଏ ହେଇଯିବ ନୀଳ, ଆଉ କ୍ଷାରକ ପଡ଼ିଲେ ସିଏ ହେଇଯିବ ଗୋଲାପୀ। ତ ଏଥିରୁ ମଧ୍ୟ ତମେ ଜାଣିପାରିବ କି ନାହିଁ ପିଲେ? ଏସବୁ କ'ଣ ପ୍ରାକୃତିକ ସୂଚକ। ଏବେ ଚାଲ ଯିବା ଆମେ ସଂଶ୍ଳେଷିତ ସୂଚକ ବିଷୟରେ, ଯାହାକୁ ମନୁଷ୍ୟ ବନେଇଛି। କ'ଣ କ'ଣ? ଗୋଟେ ହେଉଛି ମିଥାଇଲ ଅରେଞ୍ଜ, ଗୋଟେ ହେଉଛି ଫିନୋଫ୍ଥାଲିନ୍।
ମିଥାଇଲ ଅରେଞ୍ଜ କ'ଣ ଥାଏ ପିଲେ? ଯେତେବେଳେ ସେଥିରେ ତମେ ଅମ୍ଳ ପକାଅ ସିଏ ଲାଲ ହେଇଯାଏ। ଏଇଟା ମନେ ରଖିଥାଅ, ଏସବୁ କୋଶ୍ଚିନ୍ ଆସିବ। ଅମ୍ଳ ପକେଇଲେ ସେ କ'ଣ ହେଇଯିବ? ଲାଲ ହେଇଯିବ। କିନ୍ତୁ କ୍ଷାରକ ପକେଇଲେ ସେ କ'ଣ ହେଇଯିବ ପିଲାମାନେ? ହଳଦିଆ ରଙ୍ଗ ହେଇଯାଏ। ଆଉ ରହିଲା ଫେନୋଫ୍ଥାଲିନ୍, ଯେତେବେଳେ ତମେ ସେଥିରେ ଅମ୍ଳ ଚିପୁଡ଼ିବ ସେ କ'ଣ ଥାଏ? ରଙ୍ଗହୀନ, କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେତେବେଳେ ତମେ କ୍ଷାରୀୟ ପକେଇବ ସିଏ ତମର ଗୋଲାପୀ ରଙ୍ଗ ଧାରଣ କରିବ। ଓକେ, ବୁଝିଗଲ ତ? ଆମେ ଏତିକିରୁ ନିହାତି ଜାଣିପାରିଲେ କି ଆମେ ଏଥିରୁ କ'ଣ ଜାଣିପାରିବା, ଅମ୍ଳ କ'ଣ କ୍ଷାରକ କ'ଣ ଆମେ ଭଲସେ ଚିହ୍ନି ପାରିବା। ଓକେ, ବର୍ତ୍ତମାନ ଆମେ ପଢିବା ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ। ରାସାୟନିକ ଧର୍ମ କହିଲେ ଅମ୍ଳ କିମ୍ବା କ୍ଷାରକ ଗୋଟେ ଅନ୍ୟ ଜିନିଷ ସହ ମିଶିଲେ କେମିତି ମିଶନ୍ତି ବା କ'ଣ ମିଶିଲା ପରେ କ'ଣ ଦିଅନ୍ତି, ତାକୁ ତମେ କହୁଛ ରାସାୟନିକ ଧର୍ମ। ମାନେ ଏମାନେ କେମିତି ମିଶନ୍ତି ଅନ୍ୟ ଜିନିଷ ସହ, ହେଲା। ତ ରାସାୟନିକ ଧର୍ମ ପଢିବା ପୂର୍ବରୁ ତମକୁ କିଛି କେମିକାଲ ନେଇବାକୁ ତମକୁ ମନେ ରଖିବାକୁ ପଡିବ ପିଲାମାନେ, ହେଲା। ତ ଏସବୁକୁ ମନେ ରଖ। Hydrochloric acid, hydrochloric acid ମାନେ HCl, sulphuric acid ମାନେ H2SO4, nitric acid HNO3, acetic acid CH3COOH, sodium hydroxide NaOH, sodium hydroxide, sodium ମାନେ Na, hydroxide OH, calcium hydroxide CaOH twice, potassium hydroxide KOH, magnesium hydroxide MgOH twice, ammonium hydroxide NH4OH। ପିଲାମାନେ ଏଇଟାକୁ ତମେ ଗୋଟେ ଦିଥର ତିନିଥର ପ୍ରାକ୍ଟିସ କରିଦିଅ, ଲେଖିଦିଅ, ତମର ମନେ ରହିଯିବ। ତମକୁ ମନେ ରଖିବାକୁ ପଡ଼ିବ, କାରଣ ଯେତେବେଳେ ତମେ କେମିକାଲ ରିଆକ୍ସନ ଗୁଡ଼ିକ କରିବ ଏସବୁ ତମକୁ ଲେଖିବାକୁ ପଡ଼ିବ, ଏକ୍ଜାମରେ ବି ଆସେ, ହେଲା। ଆଉ ଗୋଟେ କଥା ପିଲେ, ଯୋଉଠି ତମକୁ ହେଚ୍ ଦେଖିବାକୁ ମିଳୁନି, ହେଚ୍ ଓନ୍ଲି ହେଚ୍, ହେଚ୍ ସହିତ ଓ ନାହିଁ, ମିଶିକି ନାହିଁ, ତ ସାଧାରଣତଃ ସେ ସବୁ ଗୋଟେ ଗୋଟେ ଅମ୍ଳ ବା ଏସିଡ ଯୋଉ ଲେଖା ହେଇଛି ସବୁ ଯାକ ଗୋଟେ ଗୋଟେ କ'ଣ ଅମ୍ଳ। ଆଉ ଯୋଉଠି ତମକୁ ସବୁ OH ଦେଖିବାକୁ ମିଳୁଛି ତ ଏ ସବୁ ଗୋଟେ ଗୋଟେ କ୍ଷାରକ। ତ ଦେଖିକି ବି ତମେ ଜାଣିପାରିବ କୋଉଟା ଅମ୍ଳ କୋଉଟା କ୍ଷାରକ। ଏମିତିରେ ତମେ ତ ପିଲେ ସୂଚକ ବ୍ୟବହାର କରିକି ଜାଣିପାରିବ, ପ୍ରାକୃତିକ ସୂଚକ ଅଛି, କୃତ୍ରିମ ସୂଚକ ଅଛି, ଆମେ ପଢିଲେ ପୂର୍ବରୁ, ସେସବୁ ବ୍ୟବହାର କରିକି ତମେ ଜାଣିପାରିବ, ଏସବୁ ପକେଇକି ଜାଣିପାରିବ ତାର ବର୍ଣ୍ଣ କେଉଁଥିରେ ପରିବର୍ତ୍ତନ ହଉଛି। ମୁଁ ତାହା ବି କହିଦେଇଛି ଅମ୍ଳ କ୍ଷାରକରେ କେମିତି ରଙ୍ଗର ପରିବର୍ତ୍ତନ ହବ। ତମେ ଦେଖିବି କୌଣସି ଗୋଟେ କେମିକାଲ ନେମ୍କୁ ତମେ ଦେଖିକି ମଧ୍ୟ କହିପାରିବ ସେ ଅମ୍ଳ ନା କ୍ଷାରକ, ହେଲା। ଏଇଠି OH ବୋଲି କହିଦବନି ଏଇଟା ଅମ୍ଳ ବୋଲି, ହେଲା, ଏଇଟା ଗୋଟାଏ ଜିନିଷ। ଓକେ, ଆଉ ବାକି ସବୁ ଦେଖ, ଯୋଉଠି ବି OH ଅଛି ସେ ସବୁ, ସରି ଏଇଟା OH ଅଛି ବୋଲି କହିଦବନି କ୍ଷାରକ ବୋଲି। ଓକେ, କାହିଁକି ନା ଏଇଟା ଗୋଟାଏ ଜିନିଷ। ଆଉ ବାକି ଯେତିକି OH ଅଛି ସବୁ ଗୋଟେ ଗୋଟେ କ୍ଷାରକ, ଆଉ ଯୋଉଠି ଓନ୍ଲି H ଅଛି ତମକୁ ସେଇଟା ଅମ୍ଳ ବୋଲି ତମେ ଜାଣିବ, ହେଲା। ଠିକ ଅଛି ପିଲାମାନେ, ଇଏ ତ ଥିଲା, ତମେ ସବୁ ମନେ ରଖିବ, ତମେ ପରୀକ୍ଷା କରିକି ଦେଖିପାରିବ ଯୋଉ ଯୋଉ ସୂଚକ ତମକୁ କହିଛି। ବର୍ତ୍ତମାନ ଆମେ ଯେତିକି ପଢୁଥିଲେ ସବୁ କଣ ହଉଥିଲା, ରଙ୍ଗରେ ପରିବର୍ତ୍ତନ ହଉଥିଲା, ଅମ୍ଳ ପକେଇଲେ କି କ୍ଷାରକ ପକେଇଲେ, ତାପରେ ତମେ ଜାଣୁଥିଲ ଗୋଟେ ଜିନିଷ ଅମ୍ଳ କି କ୍ଷାରକ। କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଥିରେ ତମେ ଅମ୍ଳ କିମ୍ବା କ୍ଷାରକ ପକେଇଲେ ତାର ଗନ୍ଧରେ ପରିବର୍ତ୍ତନ ହେଇଯାଇଥାଏ, ତ ତାପରେ ତମେ ଜାଣୁଛ ସେଟା ଅମ୍ଳ ନା କ୍ଷାରକ। ସେଭଳି ଜିନିଷକୁ ତମେ କହୁଛ ଘ୍ରାଣ ସୂଚକ ବା ଅଲଫାକ୍ଟୋରୀ ଇଣ୍ଡିକେଟର। ମାନେ ଏମିତି ଏକ ସୂଚକ ଯେଉଁ ସୂଚକରେ ଯଦି ଆମେ ଅମ୍ଳ ମାଧ୍ୟମରେ ସେ ଆସେ କିମ୍ବା କ୍ଷାରୀୟ ମାଧ୍ୟମରେ ଆସେ ତାର ଗନ୍ଧରେ ପରିବର୍ତ୍ତନ ହେଇଯାଇଥାଏ, ତାହେଲେ ଆମେ ତାକୁ ଦେଖି ଜାଣିପାରିବା ଯଦି ଗନ୍ଧରେ ପରିବର୍ତ୍ତନ ହେଲା କେମିତି। ଦେଖ ତାର ଏକ୍ଜାମ୍ପଲ ହଉଛି ପିଲେ ପିଆଜ, ଭାନିଲା, ଲବଙ୍ଗ। ଏହା ଗୋଟେ ଗୋଟେ କଣ ଘ୍ରାଣ ସୂଚକ, ମାନେ ଏଥିରେ ଅମ୍ଳ କିମ୍ବା କ୍ଷାରକ ପକେଇଲେ ତାର ଗନ୍ଧରେ ପରିବର୍ତ୍ତନ ହେଇଥାଏ। ଦେଖ ତ ପ୍ରଥମେ ଦେଖିବା ପିଆଜ। ଯଦି ପିଆଜରେ ତମେ ଅମ୍ଳ ପକଉଛ କେମିତି ନା, ବହିରେ ଯେମିତି ଦେଇଛି ପିଲେ, କଟା ପିଆଜ ନିଅ, କଟା ପିଆଜକୁ ନେଇକି ଗୋଟେ ପ୍ଲାଷ୍ଟିକ ବ୍ୟାଗରେ, ଓକେ, ତମେ କଣ କର, କଟା ପିଆଜ ସହିତ କିଛି ଲୁଗା ପକେଇ ଦିଅ, କିଛି କପଡ଼ା, କିଛି କନା ପକେଇ ଦିଅ। ପକେଇଦେଲା ପରେ ତାକୁ ଭଲସେ ପ୍ୟାକ୍ କରିଦିଅ, ବାନ୍ଧି ଦେଇକି ଗୋଟେ ଫ୍ରିଜ୍ ରଖିଦିଅ ଗୋଟେ ରାତିରେ, କାହିଁକି ନା ସେଥିରେ ଆଉ ମାନେ ସେଥିର ସ୍ମେଲ୍ ଯେମିତି ଆଉ କୁଆଡ଼େ ନ ଯାଉ କି ଆଉ କୋଉଠି ନ ମିଶୁ, ହେଲା। ମିଶିଲା ପରେ ମାନେ ରଖିଦେଲା ପରେ ସକାଳୁ କାଢ଼, ତ କଣ ହେଇଥିବ ପିଲେ, କନାରେ ପୁରାପୁରି ପିଆଜ ରସଟା ଭିଜିକି ଥିବ, ପିଆଜର ସ୍ମେଲଟା ଥିବ। ତାପରେ ସେ କନାକୁ ବାହାର କରିକି ସେଥିରେ ତମେ ଅମ୍ଳ ପକ ଆଉ କ୍ଷାରକ ପକ, ଦେଖ କଣ ହଉଛି। ଯେତେବେଳେ ତମେ ଅମ୍ଳ ପକେଇବ ଦେଖିବ ଗନ୍ଧରେ କୌଣସି ପରିବର୍ତ୍ତନ ହବନି, ଯେମିତି ସ୍ମେଲ ଥିଲା ସେମିତି। କିନ୍ତୁ ଯେତେବେଳେ ସେଥିରେ ତମେ କ୍ଷାରକ ପକେଇଦବ, କ୍ଷାରୀୟ ଜିନିଷ ପକେଇଦବ, ସେ ଦେଖିବ ଗନ୍ଧର ପରିବର୍ତ୍ତନ ହେଇଯାଇଥାଏ। ତା ଅର୍ଥ ମତେ କୁହ, ତମକୁ ଦିଟା ଜିନିଷ ଦିଆଯାଇଛି, ଗୋଟେ ଅମ୍ଳ କିମ୍ବା କ୍ଷାରକ। ଅମ୍ଳ ପକେଇଲେ ଗନ୍ଧରେ ପରିବର୍ତ୍ତନ ହଉନି, ମାନେ ତମେ ଜାଣିଦେଲ ଏଇଟା ଅମ୍ଳ। ଆଉ ଯୋଉ ଜିନିଷ ତମେ ପକେଇଦେଲ ଯେ ତାର ଗନ୍ଧରେ ପରିବର୍ତ୍ତନ ହେଲା, ତମେ କ୍ଷାରକ ତ ଜାଣିପାରିଲ କି ନାହିଁ? ତ ଏଥିରୁ ମଧ୍ୟ ଆମେ ଜାଣିପାରିଲେ। ସେଟା ଭାନିଲା ଆଉ ଲବଙ୍ଗର ମଧ୍ୟ ସେମ୍ କେସ୍। ଯେତେବେଳେ ତମେ ଭାନିଲା ରସକୁ ଅମ୍ଳ ସହ ପକେଇବ ତାର ଗନ୍ଧରେ କୌଣସି ପରିବର୍ତ୍ତନ ହବନି, କ୍ଷାରକ ସହ ପକେଇଲେ ପରିବର୍ତ୍ତନ ହବ। ଆଉ ରହିଲା ଲବଙ୍ଗ, ଠିକ ସେମିତି ପିଲେ ତାର ରସକୁ ତମେ ଅମ୍ଳ ସହ ପକେଇଲେ କୌଣସି ତାର ଗନ୍ଧରେ ପରିବର୍ତ୍ତନ ହବ ନାହିଁ, କ୍ଷାରୀୟ ପଦାର୍ଥ ପକେଇଲେ, କ୍ଷାରକ ପକେଇଲେ ତାର ଗନ୍ଧରେ ପରିବର୍ତ୍ତନ ହବ। ତ ଆମେ କ'ଣ କରୁଛେ ପିଲେ, ଅମ୍ଳ କ୍ଷାରକ କେମିତି ଜାଣୁଛେ? ଶୁଙ୍ଘିକି ଜାଣୁଛେ, ଗନ୍ଧରୁ ଜାଣୁଛେ, ତେଣୁ ଏହାକୁ ତମେ କହୁଛ ଘ୍ରାଣ ସୂଚକ। ଓକେ, ତ ଆମେ ପଢିବା ଏବେ ଅମ୍ଳ ଓ କ୍ଷାରକ ରାସାୟନିକ ଧର୍ମ ବିଷୟରେ। ତ ପ୍ରଥମେ ଦେଖିବା ଅମ୍ଳ ହଉ କି କ୍ଷାରକ ହଉ, ଯେତେବେଳେ ଧାତୁ ସହ ମିଶେ ସିଏ କ'ଣ ଦିଏ ରାସାୟନିକ ଧର୍ମ ବିଷୟରେ। ତ ପ୍ରଥମେ ଧାତୁ ସହ ମିଶିବାକୁ ଦେଖିବା। ଦେଖ, ଏବେ ପଢିବା ଆମେ କ'ଣ ପଢିବା? ରାସାୟନିକ ଧର୍ମ ବିଷୟରେ ପଢିବା। ରାସାୟନିକ ଧର୍ମ ମାନେ କ'ଣ? ଅମ୍ଳ କିମ୍ବା କ୍ଷାରକ ଅନ୍ୟ ସହ ମିଶିଲେ କ'ଣ ଦିଏ? ଚାଲ ତ ପ୍ରଥମେ ଦେଖିବା ଅମ୍ଳ ଓ କ୍ଷାରକ ଧାତୁ ସହ ମିଶିଲେ କ'ଣ ଦିଅନ୍ତି ବା କିପରି ମିଶନ୍ତି। ତ ପ୍ରଥମେ ଆମେ କ'ଣ କରିବା? ଅମ୍ଳ ଆଉ ଗୋଟେ ଧାତୁକୁ ନେଇକି ଦେଖିବା। ତ ଅମ୍ଳ କ'ଣ ମୁଁ ନେଲି? H2SO4 sulphuric ଏସିଡକୁ ନେଲି, ଲଘୁ ସଲଫ୍ୟୁରିକ ଏସିଡ। ଲଘୁ ମାନେ ବୁଝୁଛ ନା ପିଲେ? ସଲଫ୍ୟୁରିକ ଏସିଡ ହଉଛି କାରଣ ଏଇଟା ଗୋଟେ ଏସିଡଟା, ଅମ୍ଳଟା ବଡ଼ ପାୱାରଫୁଲ ଅମ୍ଳ, ଶକ୍ତିଶାଳୀ ଅମ୍ଳ। ୟାକୁ ଯଦି ତମେ ଖାଲି ନେଇକି ପରୀକ୍ଷା କରିବ, ଇଏ ବିପଜ୍ଜନକ ହବ, ତମର କ୍ଷତି ଘଟେଇ ପାରେ। ତ ଏଥିରେ କ'ଣ କରାଯାଏ? ପାଣି ମିଶେଇକି ୟାକୁ ପୁରା ପତଳା କରାଯାଏ, ହେଲା। ଏସିଡ କମ ଥିବ, ପାଣି ଅଧିକ ଥିବ, ତାକୁ ତମେ କହୁଛ ଲଘୁ, ହେଲା। ତ ମୁଁ ଲଘୁ ସଲଫ୍ୟୁରିକ ଏସିଡ ନେଲି ଆଉ ଧାତୁ ହିସାବରେ ଗୋଟେ ଜିଙ୍କକୁ ନେଲି। ଏ ଦିଟାକୁ ମିଶେଇବା, ଦେଖିବା କ'ଣ ହଉଛି। ଚାଲ ଗୋଟେ ପରୀକ୍ଷା ନଳୀ ନେଲି, ହେଲା। ପରୀକ୍ଷା ନେଲେ କ'ଣ ନେଲି ନା ଲଘୁ ସଲଫ୍ୟୁରିକ ଏସିଡ ବା H2SO4 ମୁଁ ନେଲି, ବୁଝିଲ। ନେଲା ପରେ ମୁଁ ତାଇରେ କ'ଣ କଲି? ଧାତୁ ପକେଇଲି, ଜିଙ୍କ ଗୋଟେ ଧାତୁ। ଦେଖିବା ମିଶିଲା ପରେ କ'ଣ ହଉଛି। ତମେ ଦେଖିବ ପିଲାମାନେ, ଗୋଟେ ଫୋଟକା ଟାଇପର କିଛି ବାହାରିବ ବୁରବୁର ହେଇକି, ତମେ ଦେଖିବ ଫୋଟକା ଟାଇପର କିଛି ବାହାରିବ। ହେଲେ ଏଇଟା କ'ଣ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଜାଣିଛ ନା? କୋଉ ଗ୍ୟାସ୍ ଜାଣିବା ପାଇଁ ହେଲେ ଆମକୁ ଗୋଟେ ନଳୀ ସାହାଯ୍ୟରେ ତାକୁ ସାବୁନ ମିଶା ଦ୍ରବଣରେ ପକେଇବାକୁ ପଡ଼ିବ। କାହିଁକି ନା ଯେତେବେଳେ ସେଇ ଗ୍ୟାସଟା ଏଇ ନଳୀ ଦେଇକି ଭିତରକୁ ଆସିବ, ଗ୍ୟାସଟା କ'ଣ ପିଲେ ସବୁବେଳେ ଉପରକୁ ଯିବ। ତ ଯେତେବେଳେ ଉପରକୁ ଯିବ, ଏଇ ସାବୁନ ମିଶା ଦ୍ରବଣରେ ସେ ଫୋଟକା ହେଇକି ଉପରକୁ ଯିବ, ହେଲା। ଆଉ ସେଇ ଫୋଟକାକୁ ତମେ ଜାଣିବାର ଅଛି ସେ ଫୋଟକା ଭିତରେ କୋଉ ଗ୍ୟାସ୍ ଅଛି। ତେଣୁ କ'ଣ କରିବ? ଗୋଟେ କ୍ୟାଣ୍ଡେଲ ଆଗରେ ତାକୁ ଦେଖାଅ, ଦେଖିବ କ୍ୟାଣ୍ଡେଲର ନିଆଁଟା କ'ଣ କରିବ? ଗୋଟେ ଜୋରସେ ଜଳିବ, ଅଧିକ ଆଲୋକ ଦେବ, ଅଧିକ ତାପ ଦେବ, ସାଉଣ୍ଡ ହବ, ଗୋଟେ ଟାଇପର ସାଉଣ୍ଡ, ଫୋଟକା ଟାଇପର ଟିକେ ସାଉଣ୍ଡ ହବ। ତ ଏଇଠୁ ତମେ କ'ଣ ଜାଣିପାରିଲ କାହିଁକି ଅଧିକ ଜଳିଲା? କାରଣ ଆମେ ଜାଣିଛେ ପିଲେ, ହାଇଡ୍ରୋଜେନ ଗ୍ୟାସ୍ ଜଳେ, ଅକ୍ସିଜେନ ଜଳିବାରେ ସାହାଯ୍ୟ କରେ। ଆଉ ଏଇଠି ଇଏ କ'ଣ କରୁଛି? ନିଜେ ଜଳୁଛି, ହେଲା। ବହୁତ ଜୋରସେ ମାନେ ଆଲୋକ ଦବ ଟିକେ, ବହୁତ ଜୋରସେ ମାନେ କ'ଣ ତା ହିସାବରେ ସେ ଆଲୋକ ଦବ। ତ ତମେ ଜାଣିଦବ କି ଇଏ ଗୋଟେ କ'ଣ ହାଇଡ୍ରୋଜେନ ଗ୍ୟାସ୍। ତ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ କି ଆମେ ଏତିକି ତ ଜାଣିସାରିଲେ, ଯେତେବେଳେ ଗୋଟେ ଅମ୍ଳ ଗୋଟେ ଧାତୁ ସହ ମିଶେ ହାଇଡ୍ରୋଜେନ ଗ୍ୟାସ୍ ଦବ, ଆଉ ଯୋଉ ବାକି ଯୌଗିକଟା ତିଆରି ହବ, ହାଇଡ୍ରୋଜେନ ଗ୍ୟାସଟା କ'ଣ ଉପରକୁ ପଳେଇବ, ଆଉ ଯୋଉ ଯୌଗିକଟା ତିଆରି ହବ, ଆଉ ଯୋଉ ରହିଲା ସିଏ ହବ ଲବଣ। ଏତିକି ତ ମନେ ରଖିଲ। ୟାକୁ ଯଦି ଆମେ ଇକ୍ୱେସନରେ ଲେଖିବା ପିଲେ, ସଲଫ୍ୟୁରିକ ଏସିଡର ସଂକେତ ହେଉଛି H2SO4, ଜିଙ୍କର ହେଉଛି Zn, ହେଲା। ତ ଯେତେବେଳେ ଏ ଦୁହେଁ ମିଶିବେ, ତମେ ଦେଖିବ କ'ଣ ତିଆରି ହବ? ଜିଙ୍କ ସଲଫେଟ୍ ପ୍ଲସ୍ ତମର ହାଇଡ୍ରୋଜେନ ଗ୍ୟାସଟା ବାୟୁମଣ୍ଡଳକୁ ପଳେଇବ। ଏଇଟା ତମେ କେମିତି ମନେ ରଖିବ? ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି ପିଲାମାନେ କେମିକାଲ ନେମ୍ ମନେ ରଖିପାରୁନାହାନ୍ତି। ସିମ୍ପଲ ଦେଖ ପିଲେ, ପ୍ରଥମେ ଲୋକ ଯିଏ ତାକୁ ପ୍ଲସ୍ ନେଇଛ, ସେକେଣ୍ଡ ଯୋଉ ଲୋକଟା ଅଛି ତାକୁ ତମେ କ'ଣ ନେଇଛ? ମାଇନସ୍। ପ୍ରଥମେ ଯିଏ ଅଛି ପ୍ଲସ୍, ଆର କିଏ ମାଇନସ୍ ନାହାନ୍ତି, ତ ପ୍ଲସ୍ କ'ଣ କରିବ? ମାଇନସ୍ ସହ ମିଶିବ। ଯଦି ଏବେ ଏତିକି ମନେ ରଖିଦଉଛ, ତମର ଗୁଡ଼ାଏ କେମିକାଲ ନେମ୍ ସହଜରେ ମନେ ରହିଯିବ, ହେଲା। ତ ଇଏ ଯିବ ପ୍ଲସ୍, କ'ଣ ଯିବ ମାଇନସ୍ ପାଖକୁ, ବଟ୍ ଏଠି ମାଇନସ୍ କାର ନାହିଁ। ଆଉ ଇଏ ମାଇନସ୍ ଯିବ ପ୍ଲସ୍ ପାଖକୁ, ଆଙ୍କେ ସାଙ୍ଗ ହେଇଯିବେ, ହେଲା, ବୁଝିଲା। ତ ବାହାରିଲା ତମର ଜିଙ୍କ ସଲଫେଟ୍। ଇଏ ଗୋଟେ କ'ଣ? ହାଇଡ୍ରୋଜେନ ଗ୍ୟାସଟା ତ ଏକଲା ରହିଲା, ସେ ପଳେଇବ। ଇଏ ଗୋଟେ କ'ଣ ନା ଇଏ ହେଉଛି ଗୋଟେ ଲବଣ, ଅମ୍ଳ ନୁହଁ କି କ୍ଷାରକ ନୁହଁ। ତମେ କହିବ ସାର୍ ଆମେ ଲବଣ ବୋଲି କେମିତି ଜାଣିବୁ? ମୁଁ ତମକୁ କହିଥିଲି, ମନେ ପକାଅ, ପୂର୍ବରୁ କିଛି ସମୟ ପୂର୍ବରୁ କହିଥିଲି କି ଅମ୍ଳରେ କ'ଣ ଥିବ? ପ୍ରାୟ H ଥିବ, କ୍ଷାରକରେ OH ଥିବ। ଦେଖ ଏଇଠି ଏ ଭିତରେ ତମକୁ H ଦେଖିବାକୁ ମିଳିବନି, OH ଦେଖିବାକୁ ମିଳିବନି, ତାର ତମେ ଦେଖି ଜାଣିଦବ ଇଏ ଗୋଟେ ଲବଣ, ବୁଝିଲା। ଯାର ନାଁ ହେଉଛି ତମର ZnSO4 ହେଉଛି ଜିଙ୍କ ସଲଫେଟ୍। ଏଇଟା ଥିଲା ତମେ କ'ଣ ପିଲେ ଅମ୍ଳକୁ ଧାତୁ ସହ ମିଶାଇଲ। ଏବେ ଦେଖିବା କ୍ଷାରକକୁ ଧାତୁ ସହ ମିଶାଇବା, ସେ କ'ଣ ଦଉଛି। ବର୍ତ୍ତମାନ ଦେଖିବା କ୍ଷାରକ ସହ ଯେତେବେଳେ ଗୋଟେ ଧାତୁ ମିଶେ ସେ କିପରି ପ୍ରତିକ୍ରିୟା କରେ ବା କେମିତି ମିଶେ, କ'ଣ ଦିଏ, ଚାଲ ଦେଖିବା। ତ ମୁଁ ଏବେ କ'ଣ କରିବି? ଯେପରି ଅମ୍ଳ ନେଇଥିଲି, ମୁଁ ଏବେ କ'ଣ ନେବି? ଗୋଟେ କ୍ଷାରକ ନେଲି। କ୍ଷାରକ ମୁଁ ନେଲି ମନେକର ସୋଡିୟମ ହାଇଡ୍ରୋକ୍ସାଇଡ୍ ମୁଁ ନେଲି, ଆଉ ଧାତୁ ସେଇ ଜିଙ୍କ ୱା ନେଲି। ଆ ଭିତରେ ବର୍ତ୍ତମାନ ଆମେ ସେମ୍ ପରୀକ୍ଷା କରିବା ଆଉ ଦେଖିବା କ'ଣ ହେଉଛି। ତମେ ଏଇଠି ବି ଦେଖ ପିଲେ, ତମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଏଥିରେ ନିଅ, ତାର ଦ୍ରବଣଟା ଏଥିରେ ନିଅ। ନେଲା ପରେ ତମେ ଏଥିରେ କ'ଣ କର? ସେମ୍ ଜିଙ୍କ ପକାଅ, ଜିଙ୍କର ଦାନା ଧାତୁ ପକାଅ, ପୁଣି ସେମ୍ ଯେମିତି କରିଥିଲ ସେମିତି କର, ଦେଖିବ ତମକୁ ଏ ଟାଇପର ହାଇଡ୍ରୋଜେନ ଗ୍ୟାସ୍ ଦେଖାଯିବ। ତାକୁ ତମେ ସାବୁନ ଦ୍ରବଣରେ ରଖ, ତାପରେ ସେ ଫଟକା ହେଇକି ଉପରକୁ ଯିବ, ତା ଉପରେ କ୍ୟାଣ୍ଡେଲ ରଖ, ଦେଖିବ ସେ ସେମ୍ ଟାଇପର ଯେମିତି ପୂର୍ବରୁ ହେଇଥିଲା ସିଏ ଆଲୋକିତ ହବ।
ତାପ ଦବ। ତା ଅର୍ଥ କ'ଣ? ଏଥିରେ ବି ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, ବୁଝିଲା? ସିଏ ଅମ୍ଳ ହଉ କି କ୍ଷାର ହଉ, ଯେତେବେଳେ ଧାତୁ ସହ ମିଶନ୍ତି ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ଦିଅନ୍ତି। ମନେ ରଖ ପିଲାମାନେ, ହେଲା? ଏକ୍ଜାମରେ ତମର ଆସିବ। ୟାକୁ ଯଦି ତମେ ଇକ୍ୱେସନରେ ଲେଖିବ ପିଲେ, ମୁଁ ନେଲି ଗୋଟେ କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ୍। କାହିଁକି କ୍ଷାରକ କହିବି? ଆରେ OH ଅଛି, ବୁଝିଲା? ଆଉ Na ମାନେ ସୋଡିୟମ, OH ମାନେ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ଜିଙ୍କ ସହ ମିଶିଲେ, ଜିଙ୍କ ଗୋଟେ କ'ଣ ଧାତୁ, କ୍ଷାରକ ଏଇଟା ଗୋଟେ ଧାତୁ ସହ ମିଶିଲେ ଦବ ତମକୁ ସୋଡିୟମ ଜିଙ୍କେଟ୍, ହେଲା? ତାର ନେମ୍ ଆକ ସବୁ ମନେ ରଖୁଥାଅ, ବୁଝିଲା? ଆଜି ପାଇଁ ଏତିକି ଥାଉ ପିଲାମାନେ। ଆଉ ତାପରେ ଆମେ ପଢିବା ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦିଏ, ହେଲା? ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି। ତ ଯଦି କିଛି ଭୁଲ ହେଇଛି ତାହା ବି ଜଣାଅ, ଯଦି ଭଲ ଲାଗୁଛି, ଯଦି ଖରାପ ଲାଗୁଛି ତାହା ବି ଜଣାଅ। ତ ମୋତେ କ'ଣ ମୁଁ ଜାଣିପାରିବି ଆକ୍ଚୁଆଲି ମୁଁ ପଢ଼େଇ ପାରୁଛି କି ନାହିଁ। ଓକେ।